ଆଜି ମୁଁ ଜାଣିଲି ଭଗବାନଙ୍କ ଦର୍ଶନ ମଧ୍ୟ ତାଙ୍କ ଇଚ୍ଛାରେ ହିଁ ହେଇଥାଏ। କାହିଁକି ଏକଥା କହିଲି, ଭିଡିଓ ପୁରା ଯାଏ ଦେଖନ୍ତୁ, ଜାଣିପାରିବେ। ଆମ ଗ୍ରାମରେ, ମାନେ ଫତେପୁର ଗ୍ରାମ ପଞ୍ଚାୟତର ନଛିପୁର ଗ୍ରାମରେ ଶ୍ରୀ ଶ୍ରୀ ବ୍ୟାସଦେବ ଜୀଉଙ୍କ ନୂଆ ମନ୍ଦିରଟେ ହୋଇଛି। ସେଥିପାଇଁ ଏ ସୁନ୍ଦର ସାଜସଜା କରାଯାଇଅଛି। ସେଦିନ ଥିଲା ମନ୍ଦିର ପ୍ରତିଷ୍ଠା। ତାର 2 ଦିନ ପୂର୍ବରୁ ଆମେ ଭାବିଥିଲୁ କି ଯାହା ହେଲେ ବି ମନ୍ଦିର ପ୍ରତିଷ୍ଠା ଦିନ ଆମେ ଯିବୁ। ହେଲେ ଟିକେ କାମ ପଡ଼ିଲା ବୋଲି ଆମେ ଦିନ ବେଳା ଆସିପାରିଲୁନି। ହେଲେ ମୋ ଭାଇ ଭଉଣୀ ସେମାନେ 2 ଜଣ ଦିନ ବେଳା ଆସିଥିଲେ। ସେମାନେ ଘରେ ପହଞ୍ଚିକି ମନ୍ଦିର ବିଷୟରେ ଏମିତି କହିଲେ, ଆମେ ସେତିକି ବେଳୁ ପୁରା ଅସ୍ତବ୍ୟସ୍ତ। ଘରେ ପହଞ୍ଚିକି 2 ଜଣ କୁହନ୍ତି, ଠାକୁରଙ୍କ ନୀତି ଆମେ ଦେଖିଲୁ ଆଉ ଟଙ୍କ ତୋରାଣୀ ବି ପିଇଲୁ। ଠାକୁର ଏତେ ସୁନ୍ଦର ଦେଖାଯାଉଥିଲେ, ଆଖି ଲାଖି ଯାଉଥିଲା। ପ୍ରସାଦ ଏତେ ସୁନ୍ଦର ହେଇଥିଲା କି ଅବଢା ଭଳି ଲାଗୁଥିଲା। ଏସବୁ କଥା ଶୁଣି ଆଉ ଘରେ ମନ କେମିତି ବା ଆଉ ଲାଗିବ? ଆମେ ସେଠି ଯାଇ ପହଞ୍ଚିକି ଦେଖିଲୁ କି ତାଙ୍କ କହିବା ଠାରୁ ବି ଆହୁରି ଠାକୁର ସୁନ୍ଦର ଦେଖାଯାଉଥିଲେ ଆଉ ମନ୍ଦିରଟି ବି ଖୁବ ସୁନ୍ଦର ହେଇଥିଲା। ଆପଣମାନଙ୍କୁ ମୋର ଅନୁରୋଧ, ଥରେ ଆସିକି ନିହାତି ଭାବରେ ଦର୍ଶନ କରିକି ଯାଆନ୍ତୁ। ଥରେ ଆସିଲେ ଏତେ ଶାନ୍ତି ଲାଗିବ, ଇଚ୍ଛା ହବ ଆଉ ଥରେ ଯେମିତି ହେଲେ ବି ଆସିବା ପାଇଁ। ଠାକୁରଙ୍କ ପାଖରେ ଟିକେ ଚନ୍ଦନ ମାରି ହେଇ ତୁଳସୀ ଟିକେ ଖାଇ ଆମେ ପଳେଇଲୁ ଆନନ୍ଦ ବଜାର ଆଡକୁ। ଲୁବି ଆମର ଅସୁଳେଇ କାନ୍ଦିଛି ଦିନରେ ପ୍ରସାଦ ପାଇବାକୁ ଆସିନଥିଲା ବୋଲି। ଭଗବାନ ଭାବିଲେ, ଆସିନା ତ ହଉ, ତାକୁ ବାସି ଆଉ ତତେ ପୁରା ଉପାସ ହିଁ ରଖିଦଉଛି। ହେଇଥିଲା ଆହୁରି ଦୁନିଆ ପ୍ରକାର। ହାତ ମୋର ଦିଟା ଅଇଁଠା ହେଇଯାଇଥିଲା ବୋଲି ମୁଁ ସବୁ ଭିଡିଓ ନେଇପାରିଲି। ଆଉ ଏଠି କୀର୍ତ୍ତନ ହଉଥିଲା ଆଉ ଏଇ ଜଣଙ୍କ ଜେଜ ହେବେ, ପୁରା ଠାକୁରଙ୍କ ଭଜନ କୀର୍ତ୍ତନରେ ମଜିକି ନାଚୁଥିଲେ। ଠାକୁରଙ୍କ ଏହି ନୂଆ ମନ୍ଦିର ପାଇଁ ସମସ୍ତେ ପୁରା ଆନନ୍ଦିତ ଆଉ ଉଲ୍ଲାସିତ। ଏଠି ଗୋଟେ କୁନି ପିଲାଟେ ତାର ଏକା ବସିକି ତାର ଫୁଲକୁ ଛିଣ୍ଡେଇକି ଖେଳୁଛି। ମନ୍ଦିରର ଆଖପାଖେ, ମନ୍ଦିର ଭିତରେ, ମନ୍ଦିରର ଚତୁଃପାର୍ଶ୍ୱରେ ଛୁଆଠୁ ଆରମ୍ଭ କରିକି ବଡ ପର୍ଯ୍ୟନ୍ତ ସମସ୍ତେ ବସିକି ଦୀପ ଜାଳୁଥିଲେ। ଆମେ ଦି ଭଉଣୀ ଭାବିନଥିଲୁ ସେଦିନ ଆମେ ଠାକୁରଙ୍କର ଦର୍ଶନ କରିପାରିବୁ ଆଉ ପ୍ରସାଦ ଖାଇପାରିବୁ। ହେଲେ ଠାକୁରଙ୍କର ମାୟା, ତାଙ୍କ ପାଇଁ ମନ୍ଦିର ଯିବା ସମ୍ଭବ ହୋଇପାରିଲା। ଆଉ ସେଠି ମୋର ଜଣେ କୁନି ସବସ୍କ୍ରାଇବର ବି ଦେଖାହେଲେ, ମତେ କହୁଛନ୍ତି କି ମୁଁ ସବସ୍କ୍ରାଇବ କରିଛି ବୋଲି। ଠିକ ଏଠି ଓହ୍ଲେଇଲା ବେଳେ ଏମିତିଆ କଚଡା ଏଇଠି ଖାଇଲି, ମାନେ ସେଠି ଉଠିକି ତ ହସିଦେଲି, ହେଲେ ଘରେ ଆସିକି ଦେଖିଲା ବେଳକୁ ଫୁଲିକି ପୁରା ଦରଜ। ଆଉ ତା ପରଦିନ ତ ଟୋଟାଲି ଚାଲି ହିଁ ପାରୁନି। ହୁଏତ ବଡ ବିପଦ ମୋର ଆସିବାର ଥିଲା, ଭଗବାନ ତାକୁ ଛୋଟ ପଡିବାରେ ପରିଣତ କରିଦେଲେ।